ଗଜପତି ଜିଲ୍ଲା ମୋହନା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲାବରସିଂରେ ଆଜି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ପ୍ରାୟ 12ଟି ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକ, 40ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। 2040ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ଆଞ୍ଚଳିକ ସମ୍ବଳ ସାଧନା କେନ୍ଦ୍ରର ସଂଯୋଜକ ତୁଷାରକାନ୍ତ ବେହେରା ସଭାପତିତ୍ୱ କରିଥିବା ସହ ମୁଖ୍ୟ ଅତିଥି ଭାବେ ଲାବରସିଂ ପଞ୍ଚାୟତ ସରପଞ୍ଚ ଯମୁନା ରଇତ, ସମିତି ସଭ୍ୟ ମଞ୍ଜୁଳା ନାୟକ, ଗ୍ରାମର ୱାର୍ଡ ମେମ୍ବର ଯୋଗଦାନ ଦେଇଥିଲେ ଏବଂ ଜିରାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଞ୍ଜୀବ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଓଡ଼ିଶାର ଲୋକକଳାକୁ ବଞ୍ଚାଇବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିତର୍କ, ପ୍ରବନ୍ଧ, ଚିତ୍ରକଳା, ବକ୍ତୃତା, କୁଇଜ୍, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ହୋଇଥିଲା ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାଁ ସଞ୍ଜୀବ କୁମାର ଦାସ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏନେଇ କ'ଣ କହିବେ?
ସାର୍, ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆମ ଗହଣରେ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ଲୋକାୟିତ ପ୍ରତିଭା ଲୁଚି ରହିଛି, ସେ ପ୍ରତିଭାକୁ କିଭଳି ଭାବରେ ଆମେ ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଫଳିତ କରିବା, ତାହା ପାଇଁ ଏ ଏକ ଛୋଟିଆ ପ୍ରୟାସ। ଏହି ପ୍ରୟାସକୁ ଯେଉଁମାନେ ଆଗେଇ ନେଇଛନ୍ତି, ସେମାନେ ଆମର ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ କ୍ଲଷ୍ଟରର ସିଆର୍ସି ସାର୍ଙ୍କ ଜରିଆରେ ଆଜିର ଏହି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, ତାଙ୍କରି ଦ୍ୱାରା ହିଁ ଆରମ୍ଭ ହୋଇଛି। ଯାହା ଯାହା କାର୍ଯ୍ୟକ୍ରମ ହେବ, ତାଙ୍କରି ମାଧ୍ୟମରେ ହିଁ ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି ଏଠାରେ ହେବ।
ଯେଉଁ ମୁଖ୍ୟ ମୁଖ୍ୟ ଅତିଥି ଭାବେ କିଏ କିଏ ସବୁ ଆସିଥିଲେ ଆଜି?
ଆଜିର ଏହି କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଆମର ଏହି ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ମୁଖ୍ୟ ବକ୍ତା ରୂପେ ସମିତି ସଭ୍ୟା ମ୍ୟାଡ଼ାମ ଏଠାରେ ଉପସ୍ଥିତ ଥିଲେ।
ଦୀପିକା କାର୍ଜୀ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଜିରାଙ୍ଗ ଆସିଛି।
ଆଜି ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଭାଗ ନେଇକି କେତେ ଖୁସି ଅଛନ୍ତି?
ଆଜି ଏଇ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇ ବହୁତ ଖୁସି ଅଛି, କାରଣ ଆମେ ଯାହା ପଢ଼ିଛୁ, କ'ଣ କରିଛୁ, ଆଜି ସେଇ କଳା ଦେଖାଇବା ପାଇଁ, ଏଇ ସାଂସ୍କୃତିକ କାର୍ଯ୍ୟ ଦେଖାଇବା ପାଇଁ କେହି ନେଇଛନ୍ତି। ନାଚ, ଗୀତ, ସଂସ୍କୃତିର ଏଇ ବିଷୟରେ କହିବାକୁ ଅଧିକ କହିବାକୁ ନେଇଛନ୍ତି।
ଓ ସାର୍ ମାନେ ସବୁ କେତେ କୋଅପରେଟିଭ କରୁଛନ୍ତି?
ସାର୍ମାନେ ଆମକୁ ବହୁତ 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 ସହଯୋଗ କରିଛନ୍ତି। ସେ ମୁଁ ବହୁତ ଖୁସି ଆଉ ସାର୍ମାନଙ୍କର ଏହି ସହଯୋଗ ଯୋଗୁଁ ଆମେ ଏଠାରେ ପହଞ୍ଚି ପାରିଛୁ।
ସେ ହେଲେ ତୁଷାରକାନ୍ତ ବେହେରା, ଲବାସିଂ କ୍ଲଷ୍ଟର ସିଆର୍ସି।
ସାର୍, ଆଜି ଯେଉଁ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଲବାରସିଂ ସ୍କୁଲରେ ଯେଉଁ ଆରମ୍ଭ ହୋଇଛି, କ'ଣ ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ହେଇଛି, ମୁଖ୍ୟ ଅତିଥି ଭାବେ କିଏ କିଏ ଆସିଥିଲେ, କ'ଣ ସବୁ ରହିଛି?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଯେଉଁ ଲୁକାୟିତ କଳା ଆଉ ବିଭିନ୍ନ ପ୍ରକାର ଯେଉଁ ଆମର ସାଂସ୍କୃତିକ ଯେଉଁ ଲୁଚିକି ଅଛି, ସେଗୁଡ଼ାକ କି ଆମେ ଚିହ୍ନିବା ବା ଚିହ୍ନଟ କରିବା, ଯଦ୍ୱାରା କି ଆମେ ବ୍ଲକ ସ୍ତରୀୟ ଆଉ ଡିଷ୍ଟ୍ରିକ୍ଟ ସ୍ତରୀୟ ଆଉ ଷ୍ଟେଟ୍ ଲେଭେଲ୍ ସ୍ତରୀୟ ଆମେ ପିଲାମାନଙ୍କୁ ନେଇକି ପଠାଇବା। ଆଉ ଆଜିର ମୁଖ୍ୟ ଅତିଥି ହେଲା ସରପଞ୍ଚ ମହୋଦୟ ଏବଂ ସରପଞ୍ଚ ଆମର ସମିତି ସଭ୍ୟ ଏବଂ ସ୍କୁଲ ସଭାପତି ମହୋଦୟ। ଏମାନେ ସବୁ ଆଜି ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ସ୍କୁଲ ମାନେ।